ଆଉ ଟିକେ ପରେ ଦେଖିବେ, ଏଇଠି ତାଙ୍କ ମୁହଁ ଦେଖାଯିବନି, ଖାଲି ଲୋକଙ୍କ ମୁହଁ ଦେଖାଯାଉଥିବ।
କେତେ ବର୍ଷ ହେଲା ଦୋକାନ କଲେନି?
10 ବର୍ଷ।
ତ ଭାଇ ଆପଣ, ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ହେଉଛି ଆମ ନାଲକୋର ଗୋଟେ ଫେମସ୍ ଗୁପଚୁପ୍ ଷ୍ଟଲକୁ ଆମେ ଏବେ ଯିବୁ। ତ ଗଲା ପରେ ଆପଣଙ୍କୁ ମୁଁ ଦେଖେଇବି ଭାଇଙ୍କର ଗୁପଚୁପ୍ କେମିତି କ'ଣ, ଟୋଟାଲ୍ ଡିଟେଲ୍ସ ଦେବି। ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି। ତ ଚାଲନ୍ତୁ, ଆମେ ଏବେ ଯିବା। ତ ଫାଇନାଲ୍ ଆସିକି ଆମେ ଭାଇଙ୍କ ଦୋକାନରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ଦେଖି ଦେଖିବା ଭାଇଙ୍କର ପ୍ରିପାରେସନ୍ଟା କେମିତି ଅଛି। ଆଉ ଆପଣଙ୍କୁ ମୁଁ ଦେଖେଇବି, ଭିଡ଼ିଓ ଟୋଟାଲ୍ ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ, ଏବେ ଯିବା। ତ ଦେଖିପାରୁଥିବେ, ଭାଇ ତାଙ୍କର ଗୁପଚୁପ୍ ଷ୍ଟଲ୍ ନାଁ ଦେଇছে ଥୁକୁଲ ପାନିପୁରୀ ପଏଣ୍ଟ। ତ ଭାଇଙ୍କର ଷ୍ଟଲ୍ ନାଁ ହେଉଛି ଥୁକୁଲ ପାନିପୁରୀ ପଏଣ୍ଟ। ଭାଇ ଦେଖି କେମିତି କ'ଣ ତାକୁ ପ୍ରିପାରେସନ୍ ଭାଇଙ୍କର। ଭାଇ ଆମର ନିଟ୍ ଆଣ୍ଡ କ୍ଲିନ୍ ତାଙ୍କର ସବୁବେଳେ। ଭାଇଙ୍କର ଫେମସ୍ ଗୁପଚୁପ୍ ଆକ୍ଚୁଆଲି କେବଳ ବହୁତ ତାଙ୍କର ପରିଷ୍କାର ପରିଚ୍ଛନ୍ନ। ତ
ଆଉ ଆପଣ କେବେ ଅପଲୋଡ଼ ହବ?
କାଲି।
ଦହି ଗୋଟେ କରି ନାହିଁ।
ନା।
ଖଟା ମିଠା।
ଖଟା ମିଠା ବେଶୀ ଫେମସ୍ ନାଇଁ କି? ଆଚ୍ଛା, ମାନେ ଖଟା ମିଠା ଆପଣଙ୍କର ମାନେ ସବୁବେଳେ ମାନେ ବେଶୀ ଯାଏ, ମାନେ ସେଲିଂ ହୁଏ। ଆଚ୍ଛା, ଇଏ ଭାଇ ଆମର। ଆଉ ଭାଇଙ୍କ ଟିକେ ପଚାରିବା ତାଙ୍କ ସେ କ'ଣ କେତେ ବର୍ଷ ହେଲା ତାକୁ ସେ ଦୋକାନ ଆରମ୍ଭ କଲେନି। ଭାଇ, ଟିକେ କହିବେ ଆପଣ କେତେ ବର୍ଷ ହେଲା ଦୋକାନ କଲେନି ପରେ କୁହ।
10 ବର୍ଷ।
ତ ଭାଇ, ଆପଣଙ୍କର ଦୋକାନ କେତେଟାରୁ କେତେ ଖୋଲା ଟିକେ ଦର୍ଶକମାନଙ୍କୁ କହିବେ।
4ଟାରୁ 8:30।
ଆଚ୍ଛା, ଆପଣ ଯୋଉ ଦିନକୁ କେତେ ଗୁପଚୁପ ଦିନକୁ ଆପଣ ଜଣନ୍ତି?
2000 ପିସ୍।
ଆଚ୍ଛା, ଯୋଉ ଆପଣ କେତେ ଘଣ୍ଟା ଭିତରେ ଆପଣଙ୍କ ଗୁପଚୁପ ଖତମ ହୋଇଯାଏ?
ଅତି କମରେ ଅଢ଼େଇ ଘଣ୍ଟା।
ଅଢ଼େଇ ଘଣ୍ଟା ଭିତରେ ଆମ ଗୁପଚୁପ ଖତମ ହୋଇଯାଏ ନାଇଁ କି? ଆପଣଙ୍କ ଲୋକେସନଟା ଟିକେ କହିବେ, ଗୁପଚୁପ ଲୋକେସନଟି କୋଉଠି? ସାଇ ମନ୍ଦିର ପାଖରେ ନାଇଁ କି? ଆଚ୍ଛା, ଭାଇଙ୍କ ଦୋକାନକୁ ଆସେ, ଭାଇଙ୍କର ବିହେଭିୟର ବହୁତ ବଢ଼ିଆ। ଭାଇ ଆମର ବହୁତ ବଢ଼ିଆ ଲୋକ। ଆଉ ଭାଇଙ୍କର ଗୁପଚୁପ ନିଶ୍ଚିତ ଆସିକି ଟ୍ରାଏ କରନ୍ତୁ, ଭାଇ ବଢ଼ିଆ ଟେଷ୍ଟି କରୁଛନ୍ତି। ଆଉ ଆପଣଙ୍କୁ ମୁଁ ସବୁ ଦେଖେଇଲି। ଆଉ ଇଏ ହେଉଛନ୍ତି ଗୁପଚୁପ ଷ୍ଟଲର ମାଲିକ ଆମ ଭାଇ, ଆଉ ବହୁତ ବଢ଼ିଆ ଲୋକ। ଆଉ ଭାଇମାନେ ଆମର ସବୁ ବଢ଼ିଆ। ଆଚ୍ଛା, ଠିକ୍ ଅଛି ଭାଇ, ଧନ୍ୟବାଦ। ତ ନୂଆ ଆସନ୍ତି ନା ଡେଲି ଆସନ୍ତି ଭାଇ କରିକି?
ଆମେ ରେଗୁଲାର ବାଲା।
ହଁ, ଆଚ୍ଛା, ଭାଇଙ୍କ ଗୁପଚୁପ ଆପଣଙ୍କୁ କେମିତି କ'ଣ ଲାଗେ?
ଏଠି ଆମେ ଗୁପଚୁପ ଅନୁଗୁଳରେ ଖାଇଛୁ, ଭୁବନେଶ୍ୱରରେ ଅଲଗା ଅଲଗା ଜାଗାରେ ଖାଇଛୁ। କିନ୍ତୁ ଅନୁଗୁଳରେ ସବୁଠୁ ବେଷ୍ଟ ଗୁପଚୁପ ଏଇଟା।
ଆଚ୍ଛା, ଆପଣଙ୍କୁ କେମିତି କ'ଣ ସବୁ ଠିକ୍ ଠାକ୍ ଲାଗେ?
ସବୁ ବଢ଼ିଆ ଲାଗେ, ବଢ଼ିଆ ଟେଷ୍ଟ। ଆଉ ଟିକେ ପରେ ଦେଖିବେ, ଏଇଠି ତାଙ୍କ ମୁହଁ ଦେଖାଯିବନି, ଖାଲି ଲୋକଙ୍କ ମୁହଁ ଦେଖାଯାଉଥିବ।
ଆଚ୍ଛା, ଯାଇ ହଉ ଭାଇ, ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଭାଇ, ଏବେ ଆଜି ନୂଆ ଆସନ୍ତି ନା ଆଗରୁ ଡେଲି ଆସନ୍ତି ଭାଇଙ୍କ ଦୋକାନକୁ?
ମୁଁ ଏଠି ପ୍ରାୟ ପୂର୍ବରୁ ଆସି ଖାଉଛି ଆଉ।
ଆଚ୍ଛା ଭାଇ, ଭାଇଙ୍କର ଗୁପଚୁପ କେମିତି କ'ଣ ଲାଗେ? ଆଚ୍ଛା।
ଭଲ ତାଙ୍କର କ୍ରିସ୍ପି ରହୁଛି ସବୁ ଗୁପଚୁପ ବି। ଯେମିତି ଫ୍ଲେଭର କରିବେ ସେମିତି ଫ୍ଲେଭର କରିଦେଉଛନ୍ତି ଆଉ।
ଆଚ୍ଛା, ହଉ ଭାଇ, ଧନ୍ୟବାଦ। ଭାଇଙ୍କର ମସଲା ବହୁତ ଟେଷ୍ଟ, ପାନିପୁରୀ ବହୁତ ବଡ଼। ଆପଣମାନେ ନିଶ୍ଚୟ ଦିନେ ଦିନ ଟ୍ରାଏ କରନ୍ତୁ। ତ ଆମେ ତ ଗୁପଚୁପ ଟ୍ରାଏ କଲୁ, ଆପଣମାନେ ବି ନିଶ୍ଚିତ ଦିନେ ଦିନେ ଆସନ୍ତୁ, ଟ୍ରାଏ କରନ୍ତୁ। ଭାଇଙ୍କର ଗୁପଚୁପ ବହୁତ ବଢ଼ିଆ, ବହୁତ ଟେଷ୍ଟି। ତ ଭାଇ ଆମର ବହୁତ ବଢ଼ିଆ ଲୋକ। ଆଉ ଭାଇଙ୍କ ଦୋକାନରେ ଏବେ ଟିକେ ଭିଡ଼ ନା, ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ଆଉ ଟିକେ ସନ୍ଧ୍ୟା ଆଉ ଦେଖିବେ ଲୋକଙ୍କର ଲମ୍ବା ଲାଇନ୍, ବହୁତ ଭିଡ଼। ମାନେ ଏକ୍ସେସ୍। ଭାଇ ଆମର ନାଲକୋର ଫେମସ୍ ଗୁପଚୁପ ଷ୍ଟଲ୍ ବୋଲେ ଥୁକୁଲୁ ଭାଇ ଗୁପଚୁପ ଷ୍ଟଲ୍। ଆପଣ ଯେତେବେଳେ ବି ଆସିବେ ଅନୁଗୁଳ ପଟୁ, ଯେତେବେଳେ ବି ଆସିବେ ଅନୁଗୁଳ ପଟୁ କିମ୍ବା ଢେଙ୍କାନାଳ ପଟୁ, ତେବେ ଆମେ ଏଫ୍ସାଇ ଛକ ମାର୍କେଟ ଦେଇ, ଏଫ୍ସାଇ ଛକ ମାର୍କେଟ ଅଛି, ମାର୍କେଟରୁ ସିଧା ସିପିବି ରୋଡ଼ ଅଛି। ସିପି ରୋଡ଼ ଆସିଲେ ଆପଣ ପାଇବେ ଭାଇଙ୍କର ରାଇଟ୍ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯୋଉ ଭାଇଙ୍କର ଗୁପଚୁପ ଷ୍ଟଲ୍ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆସିଲା ବେଳେ। ତ ଆପଣମାନେ ନିଶ୍ଚିତ ଆସନ୍ତୁ, ଟ୍ରାଏ କରିକି ଭାଇଙ୍କ ଗୁପଚୁପ ଯାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣ ତ ସବୁବେଳେ ଖାଉଥିବେ, ଭାଇଙ୍କ ଦୋକାନରେ ଥରେ ଆସିକି ଟ୍ରାଏ କରନ୍ତୁ, କେମିତି ଲାଗିବ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଆସିବେ ନିଶ୍ଚୟ, ମୁଁ ଆପଣଙ୍କୁ କହୁଛି, କମେଣ୍ଟରେ ମୋତେ ଜଣେଇବେ ଟେଷ୍ଟ କେମିତି ଭାଇଙ୍କର ଗୁପଚୁପ। ତ ଆଜିର ଭିଡ଼ିଓଟି ଏମିତି ଥିଲା, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭାଇ ଗୁପଚୁପ ଷ୍ଟଲ୍ ଆପଣଙ୍କୁ ମୁଁ ଦେଖେଇଲି। ଆଉ ନିଶ୍ଚିତ ଆସନ୍ତୁ, ଦିନେ ଦିନେ ଭାଇଙ୍କ ଗୁପଚୁପ ଟେଷ୍ଟ କରି ଯାଆନ୍ତୁ। ଆଉ ସବୁବେଳେ ଖାଉଛନ୍ତି ଭାଇ, ଥରେ ଥରେ ଟ୍ରାଏ କର, 10 ଟଙ୍କାରେ ପେଟ ଫୁଲ୍। ଭାଇଙ୍କର ଗୁପଚୁପ ବହୁତ ଟେଷ୍ଟ, ଭାଇଙ୍କର ଭଦ୍ରାମି ବିହେଭିୟର ସବୁ ବଢ଼ିଆ। ଆଉ ଆପଣମାନଙ୍କୁ ମୁଁ ଲୋକେସନ୍ ବି ଦେଇଦେବି, ଯଦି ବି ଆପଣ ଜାଣିପାରିବେ ନାହିଁ, ମୁଁ ଲୋକେସନ୍ ଭିଡ଼ିଓ ତଳେ ଦେଇଦେବି, ଆପଣ ମ୍ୟାପ୍ ମାରିକି ବି ଆସିପାରିବେ ଭାଇଙ୍କ ଦୋକାନକୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗାମୀ ଦେଖା ହେବ ଆପଣଙ୍କ ସହିତ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।